ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ମହାନଦୀ କୂଳରେ ଅବସ୍ଥିତ ପାପକ୍ଷୟ ଘାଟରେ ହଜାରାଧିକ ଭକ୍ତଙ୍କ ସମାଗମ ହୋଇ ମହାନଦୀର ବୁଡ଼ ଦେବା ସହ କିଏ ହାତ ତିଆରି ଡଙ୍ଗା ତ କିଏ ବୋଇତ ଭସାଇବାରେ ବ୍ୟସ୍ତ ଥିଲେ। ଏତେ ମାତ୍ରାରେ ଜନସମାଗମ ହେବାର ଜଣାପଡ଼ିଥିଲେ ସୁଦ୍ଧା ପୋଲିସ ଦ୍ୱାରା କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇ ନଥିଲା। ସେଠାରେ ଥିବା ଶିବ ଏବଂ ହନୁମାନ ମନ୍ଦିରକୁ ଯିବା ପାଇଁ ଭକ୍ତମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଥିଲେ। ସେହିପରି କେନ୍ଦୁଝର ସହରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ବଡ଼ ପୋଖରୀଠାରେ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ବୋଇତ ବନ୍ଦାଣ ସହ ଭସାଇଥିଲେ। ସେହିପରି କେନ୍ଦୁଝର ରାହାସ ମନ୍ଦିରଠାରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସମସ୍ତେ ବୋଇତ ବନ୍ଦାଣ ସାରି ରାଧାକୃଷ୍ଣଙ୍କ ମନ୍ଦିର ଦର୍ଶନ କରିବା ସହ ଆଜି 5 ଦିନ ଶେଷ ପଞ୍ଚୁକ ମାନିଛନ୍ତି। ମନ୍ଦିର ଏତେ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ସମସ୍ତେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୁରୁଷ ଓ ମହିଳାମାନଙ୍କ ପାଇଁ ଅଲଗା ଅଲଗା ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦର୍ଶନ କରିବା ପରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ପାଇବାର ବ୍ୟବସ୍ଥା ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ସହ କେନ୍ଦୁଝରରୁ ସୁଡଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।